Hello friends, welcome back to my YouTube channel. ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ଆପଣ ଖୋଲୁଛନ୍ତି, ଆପଣଙ୍କର ଚ୍ୟାନେଲ୍ ଯେତେବେଳେ ଖୋଲୁଛନ୍ତି, ତାପରେ ଆପଣ ଭିଡ଼ିଓ ପୋଷ୍ଟ କରୁଛନ୍ତି, ତାପରେ କ'ଣ ହେଉଛି ନା ଆପଣଙ୍କର ଯେତେବେଳେ ସବସ୍କ୍ରାଇବ୍ ବଢ଼ୁନଥିବ, ଭ୍ୟୁ ବଢ଼ୁନଥିବ, ଆପଣଙ୍କର ବହୁତ ଚେଷ୍ଟା କଲେ ବି ଆପଣଙ୍କର ଭ୍ୟୁ ସବସ୍କ୍ରାଇବ୍ ବଢ଼ିବନି। କାହିଁକିନା ଆପଣ ଯେତେ ସେୟାର କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଯେତେ ସେୟାର କଲେ ବି ନା ଆପଣଙ୍କର ସବସ୍କ୍ରାଇବ୍ ଭ୍ୟୁ ବଢ଼ିବ ନାହିଁ। କାହିଁକିନା ମୁଁ ଆପଣଙ୍କ ପାଇଁ ବଢ଼ିଆ ଟ୍ରିକ୍ଟେ ନେଇ ଆସିଛି, ସେଇ ଅନୁସାରେ ହିଁ ଆପଣଙ୍କର ଭ୍ୟୁ ବଢ଼ିବ, ପ୍ଲସ୍ ସବସ୍କ୍ରାଇବ୍ ବି ବଢ଼ିବ। ଆପଣ ଟ୍ରିକ୍ଟା ନାଁ ହେଲା ହେଉଛି ଆଡସେନ୍ସ ଆକାଉଣ୍ଟ। ବହୁତ ଲୋକ ଜାଣିଥିବେ ଆଡସେନ୍ସ ଆକାଉଣ୍ଟ କ'ଣ, କିନ୍ତୁ ଆପଣ ତା ବିଷୟରେ କିଛି ତା ଭିତରକୁ ଯାଇନଥିବେ, ଆଡସେନ୍ସ ଆକାଉଣ୍ଟ ଭିତରକୁ ଯାଇନଥିବେ। କିନ୍ତୁ ଆଡସେନ୍ସ ଆକାଉଣ୍ଟ ବହୁତ ଟ୍ରିକ୍ ଦେଉଛି, ବଢ଼ିଆ ଅପସନ୍ ଦେଉଛି, କାହିଁକିନା ତା ଭିତରେ ବହୁତ କିଛି ଦେଉଛି। କାହିଁକିନା ଆପଣ 20,000 ଟଙ୍କା ଆଗରୁ ଥିଲା, 2021-22ରେ ଯେତେବେଳେ ଥିଲା, ତାମାନେ 2000 ଟଙ୍କାରେ ଆପଣଙ୍କର ହାଇଲାଇଟ୍ ହେଇଯାଉଥିଲା, ସବସ୍କ୍ରାଇବ୍ ଭ୍ୟୁ ବଢ଼ି ଯାଉଥିଲା 2000 ଟଙ୍କାରେ। ଆଡସେନ୍ସ ଆକାଉଣ୍ଟ 2000 ଟଙ୍କାରେ ଦେଉଥିଲା। କିନ୍ତୁ ଏବେ କରିଦେଇଛି, 2023ରେ କରିଦେଇଛି, ତାମାନେ 20,000 ଟଙ୍କା। ଆପଣ ମୁଁ ଦେଖେଇଦେବି, ଡିସ୍କ୍ରିପ୍ସନ୍ରେ ଦେଖେଇଦେବି, 20,000 ଟଙ୍କା କରିଦେଇଛି ଏବେ ଗୁଗୁଲ୍ ଏଡ୍ସ ଆକାଉଣ୍ଟ। କାହିଁକିନା ବହୁତ ଯେତେବେଳେ ଲୋକ ବହୁତ ୟୁଜ୍ କଲେ, ସେତେବେଳେ ତାର ପ୍ରଫିଟ୍ ବଢ଼େଇଦେଲା। ଆଗରୁ 2000 ଟଙ୍କା କରୁଥିଲା, ଏବେ ଯେତେବେଳେ ଲୋକ ବଢ଼ିଲେ ସେତେବେଳେ ପଇସାଟା ବି ବଢ଼େଇଦେଲା ଆଡସେନ୍ସ ଆକାଉଣ୍ଟ। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ ଯଦି ଆଡସେନ୍ସ ଆକାଉଣ୍ଟ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିବେ, ପୁରା ଡିଟେଲ୍ସ ଜାଣିପାରିବେ, କେମିତି କ'ଣ ଆଡସେନ୍ସ ଆକାଉଣ୍ଟଟା କ'ଣ ଡିଟେଲ୍ସ ସବୁ ବୁଝିପାରିବେ, ଜାଣିପାରିବେ। ଯଦି ଆପଣ ଅଧାରୁ ବନ୍ଦ କରିଦେବେ, ତାହେଲେ ଆପଣ କିଛି ଜାଣିପାରିବେନି ଆଡସେନ୍ସ ଆକାଉଣ୍ଟ କ'ଣ, କେମିତି ଏଡ଼୍ କରାଯାଏ, କେମିତି ଏଡ଼୍ ନେଇକି ଆସନ୍ତି, କେମିତି ଡିଟେଲ୍ସ ସବୁ ଜାଣିପାରିବେ ଆପଣ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହୁଛି, କାହିଁକିନା ଆମ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍, ପାଖରେ ଥିବା ଘଣ୍ଟି ଚିହ୍ନକୁ, ଅଲ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। କାହିଁକିନା ଅଲ୍ ଘଣ୍ଟି ଚିହ୍ନକୁ ଦବାଇଲେ, କାହିଁକିନା ଆମ ଭିଡ଼ିଓର ଚ୍ୟାନେଲରେ କିଛି ଆପଣ ଶିଖିବା ପାଇଁ ଚାହୁଁଛନ୍ତି କରିବାନି। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ। ଆପଣ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଚ୍ୟାନେଲ୍ ଖୋଲୁଛନ୍ତି, ମନେକର ମୁଁ ଖୋଲିଛି, ଆପଣ ବି ଖୋଲନ୍ତୁ, ନୂଆ ଚ୍ୟାନେଲ୍ ଗୋଟେ ଖୋଲିଲେ ଆପଣ କ'ଣ କରୁଛନ୍ତି ନା, ନୂଆ ଚ୍ୟାନେଲ୍ ଯେତେବେଳେ ଖୋଲିଲେ ତାପରେ କ'ଣ କରିବେ? ଦୁଇଟା ତିନିଟା ଭିଡ଼ିଓ ଅପଲୋଡ଼ କଲେ ଆପଣ, 2-3 ଦିନ ଆପଣ ଭିଡ଼ିଓ ଅପଲୋଡ଼ କଲେ, ଅପଲୋଡ଼ କଲା ପରେ ଆପଣ ଭ୍ୟୁ ସବସ୍କ୍ରାଇବ୍ କେତେ ଆସୁଛି ଆପଣଙ୍କର, କେତେ ଆସିବ? ଆପଣ ଯଦି ଭ୍ୟୁ ସବସ୍କ୍ରାଇବ୍ ବି ବଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରୁଥିବେ? ଗୋଟିଏ କାମ କରୁଥିବେ, କାହିଁକିନା ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରୁଥିବେ, କାହିଁକିନା ଭିଡ଼ିଓ ଲିଙ୍କ, ଆପଣଙ୍କ ଲିଙ୍କଟା ସେୟାର କରୁଥିବେ ସାଙ୍ଗମାନଙ୍କ ପାଖକୁ, ହ୍ୱାଟ୍ସଆପ୍ରେ ହେଉ କିମ୍ବା ଫେସବୁକ୍ରେ ହେଉ କିମ୍ବା ଇନଷ୍ଟାଗ୍ରାମରେ ହେଉ, ଆପଣ ସେୟାର କରୁଥିବେ। କାହିଁକିନା ଆପଣ ଲେଖିକି ବି ଛାଡ଼ୁଥିବେ ଯେ କି ମୋ ଲିଙ୍କଟା ଏଇଟା, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭ୍ୟୁ କରନ୍ତୁ, ଏମିତି ବଢ଼ାନ୍ତୁ, ଏ ଡିଟେଲ୍ସ ଏମିତି ସାଙ୍ଗମାନଙ୍କୁ କହୁଥିବେ। କିନ୍ତୁ ଆପଣ ସାଙ୍ଗମାନେ କ'ଣ କରୁଥିବେ ନା, କିନ୍ତୁ ସେ ଭ୍ୟୁ ବଢ଼ଉଥିବେ, ଅଧେ ଅଧେ ଲୋକ ଭ୍ୟୁ ବଢ଼ଉଥିବେ, ଅଧେ ଲୋକ ସବସ୍କ୍ରାଇବ୍ ବି ବଢ଼ଉଥିବେ। କାହିଁକିନା କାହାର ଇଣ୍ଟରେଷ୍ଟ ନାହିଁ, ଅଧେ ଲୋକଙ୍କର ଇଣ୍ଟରେଷ୍ଟ ଅଛି, ଅଧେ ଲୋକଙ୍କର ଇଣ୍ଟରେଷ୍ଟ ନାହିଁ। କାହିଁକିନା ସେ କ'ଣ କରିବେ? କାହିଁକିନା ଭ୍ୟୁ ଦେଖିନେଲେ, କେତେବେଳେ ସବସ୍କ୍ରାଇବ୍ ବଢ଼ିଲା ନ ବଢ଼ିଲା ସେତେବେଳେ କହିହେବନି, ସେ କଥା କହିହେବନି। ଆପଣ ଇଣ୍ଟରେଷ୍ଟ ଦେଇ କଥା, ଇଣ୍ଟରେଷ୍ଟ କାହାକୁ କେମିତି କ'ଣ ଲାଗିବ ସେଇଟା କହିହେବନି। ମୋ ପାଖକୁ ଆପଣ ଛାଡ଼ିଦେଲେ, ମୁଁ ଭିଡ଼ିଓ ଟିକେ ଦେଖିନେଲି, ଦେଖିବି କି ନାହିଁ ସେଇଟା ଆପଣ ଜାଣିପାରିବେନି। ମୁଁ ଦେଖିଲି କି ନାହିଁ, ସବସ୍କ୍ରାଇବ୍ ବଢ଼ିଲା ନାହିଁ, ସେମିତିରେ ସବସ୍କ୍ରାଇବ୍ ଭ୍ୟୁ ବଢ଼ିବନି। ତାହେଲେ 2 ବର୍ଷ ବି ଲାଗିଯିବ, କିନ୍ତୁ ସବସ୍କ୍ରାଇବ୍ ବଢ଼ିବନି ଆପଣଙ୍କର। ତାହେଲେ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, କାହିଁକିନା ସେୟାର ବି କରିଦେବେ। କାହିଁକିନା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିବି ଆଡସେନ୍ସ ଆକାଉଣ୍ଟ କେମିତି ଖୋଲାଯାଏ, ସେଇ ଟପିକ୍ରେ ମୁଁ ନେଇ ଆସିବି। ଆପଣଙ୍କୁ ପୁରା ସ୍କ୍ରିନ୍ ବୋର୍ଡ଼, ମୋବାଇଲରେ ସ୍କ୍ରିନ୍ ବୋର୍ଡ଼ ଦେଖାଇଦେବି କେମିତି ଖୋଲାଯାଏ, ଆପଣ ବି ଦେଖିବେ, ଶିଖିବେ, ନେଇ ଆସିବି। କିନ୍ତୁ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।